ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚାଉଳରେ ତିଆରି ବହୁତ ହି କ୍ରିସ୍ପି, କ୍ରଞ୍ଚି ଆଉ ମଜେଦାର ଫ୍ରାଇମ୍ସର ରେସିପି। ଏଇ ଫ୍ରାଇମ୍ସକୁ ଗୋଟେ ଥର ଯଦି ଆପଣ ଘରେ ବନେଇକି ପିଲାମାନଙ୍କୁ ଖାଇବାକୁ ଦେବେ ନା, 100% ଗ୍ୟାରେଣ୍ଟି ଆପଣଙ୍କର ପିଲାମାନେ ବାହାରର ଚିପ୍ସ କୁରକୁରି ଖାଇବା ବନ୍ଦ କରିନେବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ପ୍ରଥମେ ଗୋଟେ ବୋଉଲରେ 1 କପ୍ ଅରୁଆ ଚାଉଳ ନେବା। ଆକୁ ଦୁଇଥର ଭଲସେ ଧୋଇକି ପାଣି ପକାଇକି ବତୁରେଇ ନେବା। 5ରୁ 6 ଘଣ୍ଟା ଯାଏଁ ବତୁରେଇ ପାରିବେ ଆକୁ, ନହେଲେ ଓଭରନାଇଟ୍ ପାଇଁରେ ବି ବତୁରେଇ ପାରିବେ। ଦେଖିପାରୁଥିବେ, ମୁଁ ଏଇଠି ଦୁଇଥର ଭଲସେ ଧୋଇ ନେଇଛି। ଏଥିରେ ପାଣି ପକାଇ ନେଲି। ଏବେ ଆକୁ କଭର୍ କରିକି ଛାଡ଼ି ନେବା। ଚାଉଳ ଭଲସେ ବତୁରେଇ ସାରିଲେ ପରେ ଆକୁ ଆମେ ଗ୍ରାଇଣ୍ଡ କରିବା। ଏଇଠି ଅରୁଆ ଚାଉଳ ହିଁ ନେବେ, ଉଷୁନା ଚାଉଳ ବିଲକୁଲ ବି ନେବେନି। ଫ୍ରେଣ୍ଡସ୍, ଏଇଠି ଓଭରନାଇଟ୍ ପାଇଁ ମୁଁ ବତୁରେଇକି ରଖିଥିଲି। ଚାଉଳ ଭଲସେ ବତୁରି ସାରିଛି, ଦେଖିପାରୁଥିବେ, ହାତରେ ରଗଡ଼ିକି ଦେଖିଲେ ଭାଙ୍ଗି ଯାଉଛି। ଏବେ ଏଇ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇକି ଗ୍ରାଇଣ୍ଡ କରିନେବା। ଆରି ସାଙ୍ଗରେ ଆମେ 1 କପ୍ ପାଣି ପକାଇବା। ମେଜରମେଣ୍ଟ ଆପଣ ଜରୁର ଧ୍ୟାନ ରଖିବେ। ଯେଉଁ କପ୍ରେ ମୁଁ ଚାଉଳ ମାପ କରିକି ନେଇଥିଲି, ସେଇ କପ୍ରେ ହିଁ 1 କପ୍ ପାଣି ନେଇଛି। ଗ୍ରାଇଣ୍ଡ କରିସାରିଲା ପରେ ବେଟରକୁ ଗୋଟେ କଡ଼େଇରେ ରଖିନେବା। ତାପରେ ଏଥିରେ ଆଉ 3 କପ୍ ପାଣି ପକାଇବା। ଆଗରୁ ଆମେ ଗ୍ରାଇଣ୍ଡ କଲା ସମୟରେ 1 କପ୍ ପାଣି ପକାଇଥିଲେ, ଏବେ 3 କପ୍ ପାଣି ପକାଇ ନେଲି। ମେଜରମେଣ୍ଟ ଆପଣ ଜରୁର ଧ୍ୟାନ ରଖିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଇଠି ଅଧା ଚାମଚ ଲୁଣ ପକାଇଛି। ଫ୍ରାଇମ୍ସରେ ବେଶୀ ଲୁଣ ପକାଯାଏନି, ନହେଲେ ପାମ୍ପଡ଼ ଫ୍ରାଇମ୍ସରେ ଯଦି ବେଶୀ ଲୁଣ ଆଗରୁ ପକାଇ ନେବା, ଶୁଖିଗଲା ପରେ ସେଟା ବେଶୀ ଲୁଣିଆ ହେଇଯାଇଥାଏ। ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଇଛି। ଏବେ ଏଇ କଡ଼େଇକୁ ଆମେ ଗ୍ୟାସ୍ ଉପରେ ବସେଇବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ଯାଏଁ କୁକ୍ କରିବା। ବାରମ୍ବାର ଏଇଭଳି ଚଲାଉଥିବା, ନହେଲେ କଡ଼େଇର ତଳେ ଲାଗିଯାଇଥାଏ ଆଉ ଏସବୁ ଆମର ଯେଉଁ ଜନ୍ତୁଣିଟା ବିଣ୍ଡା ହେଇଯାଇଥାଏ। ସେଥିପାଇଁ ବାରମ୍ବାର କଣ୍ଟିନ୍ୟୁଅସଲି ଚଲାଉଥିବେ। କିଛି ସମୟ ପରେ ଆପଣ ଦେଖିବେ, ଧୀରେ ଧୀରେ ଇଏ କଡ଼େଇ ଛାଡ଼ିବାକୁ ଲାଗିବ ଆଉ ଗୋଟେ do ଫର୍ମରେ ପଳେଇ ଆସିବ। ତାପରେ ଆକୁ ଆମେ ବେଶୀ ସମୟ କୁକ୍ କରିବାନି। 15ରୁ 20 ମିନିଟ୍ ଲାଗିଥାଏ ଆକୁ କୁକ୍ ହେବା ପାଇଁ। ଆପଣ ଏଠି ଦେଖିପାରୁଥିବେ, ଜନ୍ତୁଣି ଆମର ଏଇଠି ଭଲସେ ସିଝିଗଲାଣି ଆଉ ଏଭଳି do ଫର୍ମରେ ପଳେଇ ଆସିଲାଣି। ଏଭଳି ହେବା ଦରକାର। ଏବେ ଆକୁ ଆମେ ତଳକୁ ଓହ୍ଲେଇ ନେବା, ଗ୍ୟାସ୍ ବନ୍ଦ କରିନେବା ଆଉ ଭଲସେ ଥଣ୍ଡା କରିନେବା। ଜନ୍ତୁଣି ହାଲକା ଥଣ୍ଡା ହେଇସାରିଲା ପରେ ହିଁ ଏଥିରୁ ଆମେ ଫ୍ରାଇମ୍ସ ତିଆରି କରିବା। ଏବେ ଫ୍ଲେଭର ପାଇଁରେ ମୁଁ 1 ଚାମଚ ଜିରା ପକାଇଛି। ଆପଣ ଚାହିଁଲେ ଏଥିରେ ଜୁଆଣି ପକାଇ ପାରିବେ, ଧଳା ରାଶି ପକାଇ ପାରିବେ, ନହେଲେ କଳା ଜିରା ପକାଇ ପାରିବେ। ଆପଣଙ୍କର ଯେଉଁଟା ପସନ୍ଦ, ଆପଣ ଏଥିରେ ଏଡ଼୍ କରିପାରିବେ। ଏଠି ଆମର ଜନ୍ତୁଣି ଛୁଇଁଲା ପରି ଗରମ ଅଛି, ମାନେ ଛୁଇଁ ପାରିବା ଯେମିତି, ସେଭଳି ଗରମ ଥିବା ସମୟରେ ହିଁ ଆମେ ଏଥିରୁ ଫ୍ରାଇମ୍ସ ତିଆରି କରିବା। ଏଇଭଳି ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ତେଲ ଗ୍ରୀସ୍ କରିନେବା। ତାପରେ ଏଥିରେ ଆମେ ବଡ଼ିକୁ ପକାଇବା। ଆକୁ ଆପଣ ଫୁଲ ବଡ଼ି କହିପାରିବେ, ନହେଲେ ଫ୍ରାଇମ୍ସ କହିପାରିବେ, ନହେଲେ ଆକୁ ଚିପ୍ସ କହିପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ ତାକୁ କହିପାରିବେ। ଆପଣଙ୍କ ସାଇଡ଼୍ରେ ଆକୁ କ'ଣ କୁହନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ଆକୁ ହାତରେ ହିଁ ଏଇଭଳି ପକାଇ ନେଇଛି। ଅଳ୍ପ ଅଳ୍ପ ହାତରେ ପାଣି ଲଗେଇକି ଏଇଭଳି ବଡ଼ି, ଯେମିତି ମୂଳା ବଡ଼ି ଆଉ ଆମର ଫୁଲ ବଡ଼ି ଆଉ କଖାରୁ ବଡ଼ି ଯେମିତି ପକାଇଥାନ୍ତି, ମୁଁ ଆକୁ ସେଇଭଳି ପକାଇ ନେଇଛି। ଆପଣ ଚାହିଁଲେ ଯେକୌଣସି ତେଲର ଥେଲି ହେଉ, ନହେଲେ କ୍ଷୀରର ଥେଲି ହେଉ, ସେଥିରେ କଟ୍ ଲଗେଇକି ଆପଣ ବଡ଼ି ତିଆରି କରିପାରିବେ। ମୋତେ ଏଇ ହାତରେ ହିଁ ସହଜ ଲାଗିଲା, ସେଇଥିପାଇଁ ମୁଁ ଏଇଭଳି ପକାଇ ନେଉଛି। ବହୁତ ସୁନ୍ଦର ଭାବରେ ଛୋଟ ଛୋଟ କରିକି ମୁଁ ପକାଇଛି। ବେଶୀ ବଡ଼ କରିବିନି, କାହିଁକିନା ବେଶୀ ବଡ଼ କଲେ ବି ଶୁଖିବାକୁ ଟାଇମ୍ ଲାଗିଥାଏ। ଦେଖିପାରୁଥିବେ, ଏଇଠି ମୁଁ ବଡ଼ି ସବୁ ପକାଇ ନେଇଛି। ଏଇଭଳି ଭାବରେ 2 3ଟି ମୁଁ ଥାଳିରେ ପକାଇ ନେଇଛି, ପ୍ଲେଟ୍ରେ। ଆକୁ ମୁଁ ଖରାରେ ଶୁଖେଇ ନେଇଛି। ଆପଣ ଚାହିଁଲେ ପ୍ଲାଷ୍ଟିକ୍ ସିଟ୍ ଉପରେ ଡାଇରେକ୍ଟ ନେଇକି ଛାତ ଉପରେ ବନେଇ ପାରିବେ, ନହେଲେ ପଙ୍ଖା ପବନରେ ବି ଶୁଖେଇ ପାରିବେ। ପଙ୍ଖା ପବନରେ 2ରୁ 3 ଦିନ ଲାଗିଥାଏ, ଆଉ ଏଠି ଆମର ଖରାରେ ଶୁଖେଇଥିଲି ତ 2 ଦିନରେ ପୁରା କମ୍ପ୍ଲିଟ୍ ହେଇଗଲା। ବଢ଼ି ଆମର ଶୁଖିକି ରେଡ଼ି ହେଇଗଲା। ଫ୍ରାଇମ୍ସ ଆମର ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଫ୍ରାଏ କରିବା। ଆଗରୁ ଆମେ ଗୋଟେ ମସଲା ତିଆରି କରିବା। ଗୋଟେ ଗିନାରେ 1/4 ଚାମଚ ଲଙ୍କା ଗୁଣ୍ଡ, 1/4 ଚାମଚ ଜିରା ଗୁଣ୍ଡ, 1/4 ଚାମଚ ଲୁଣ ଆଉ 1/4 ଚାମଚ ଚାଟ୍ ମସଲା ପାଉଡ଼ର ପକାଇବା। ଭଲସେ ମିକ୍ସ କରିନେବା। ଏବେ ଗ୍ୟାସ୍ ଉପରେ କଡ଼େଇରେ ମୁଁ ତେଲକୁ ଭଲସେ ଗରମ କରି ନେଇଥିଲି। ତେଲ ଭଲସେ ଗରମ ହେଲା ପରେ, ମାନେ ତେଲରୁ ଯେବେ ଧୂଆଁ ବାହାରିବ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ତାପରେ ଆମେ ଫ୍ରାଇମ୍ସକୁ ଫ୍ରାଏ କରିବା। ଯେକୌଣସି ପାମ୍ପଡ଼ କିମ୍ବା ଚିପ୍ସ ହେଉ, ନହେଲେ ଫ୍ରାଇମ୍ସ ହେଉ, ତେଲ ଭଲସେ ଗରମ କରିସାରିଲା ପରେ ହିଁ ଆମେ ଫ୍ରାଏ କରିବା। ତାହେଲେ ବହୁତ ଭଲସେ ଆମର ଫ୍ରାଇମ୍ସ ସବୁ ଫ୍ରାଏ ହେଇଯାଇଥାଏ ଆଉ କଞ୍ଚା ବି ରହିନଥାଏ। ଏବେ ମୁଁ ଗୋଟେ ବେଚ୍ର ଫ୍ରାଏ କରିନେଲି, ସେକେଣ୍ଡ ବେଚ୍ର ପକେଇଛି। ଦେଖିପାରୁଥିବେ, ଯେତେବେଳେ ମୁଁ ତେଲରେ ଫ୍ରାଇମ୍ସକୁ ପକେଇଲି ନା, ସେ ଉପରକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲା।
ତାହେଲେ ଆମର ଫ୍ରାଇମ୍ସ ବଢ଼ିଆ ଭାବରେ ଶୁଖିଯାଇଛି ଆଉ ବହୁତ ସୁନ୍ଦର ଭାବରେ ଫ୍ରାଏ ବି ହେଇଯାଉଛି। ଏବେ ଦେଖିପାରୁଥିବେ, ମୁଁ ଆଉ ଅଳ୍ପ ଟିକେ ପକାଇ ନେଲି। ଫ୍ରେଣ୍ଡସ୍, ଏଇଭଳି ଭାବରେ ଚିପ୍ସ କିମ୍ବା ଫ୍ରାଇମ୍ସକୁ ଆପଣ ତିଆରି କରିପାରିବେ ଆଉ ଆକୁ କଞ୍ଚାରେ ହିଁ ଷ୍ଟୋର୍ କରିକି ରଖିପାରିବେ, ଗୋଟେ ବର୍ଷ ଯାଏଁ ଖରାପ ହେଇନଥାଏ। କିନ୍ତୁ ଷ୍ଟୋର୍ କରିବା ପୂର୍ବରୁ ଅଳ୍ପ ଟିକେ ଖରାରେ ରଖିନେବେ, ମାନେ ଅଧଘଣ୍ଟା ଯାଏଁ ଖରାରେ ରଖିନେବେ। ତାପରେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଭରିକି ଆପଣ ଷ୍ଟୋର୍ କରିପାରିବେ। ଫ୍ରେଣ୍ଡସ୍, ଏଇଭଳି ଆହୁରି ବି ଚିପ୍ସ, କୁରକୁରି, ଫ୍ରାଇମ୍ସ ଆଉ ପାମ୍ପଡ଼ର ରେସିପି ମୋର ଚ୍ୟାନେଲରେ ଆଭେଲେବଲ୍ ଅଛି, ମାନେ ଅପଲୋଡ଼ ହେଇଛି। ଆପଣ ମୋର ଚ୍ୟାନେଲକୁ ଯାଇକି ଭିଡ଼ିଓରେ ଦେଖିପାରିବେ। ବହୁତ ସହଜ ଭାବରେ ଆମର ଚିପ୍ସ ପାମ୍ପଡ଼ ତିଆରି ହେଇଯାଇଥାଏ ଆଉ ବହୁତ କମ୍ ସମୟରେ ବି ରେଡ଼ି ହେଇଯାଇଥାଏ। ଫ୍ରେଣ୍ଡସ୍, ସେଇଠି ମୁଁ ବହୁତ ସାରା ଫ୍ରାଇମ୍ସକୁ ଫ୍ରାଏ କରିକି ରେଡ଼ି କରିନେଲି, ଆପଣ ଦେଖିପାରୁଥିବେ। ଏଇଭଳି ଫ୍ରାଇମ୍ସ ଯଦି ଆପଣ ଘରେ ବନେଇକି ପିଲାମାନଙ୍କୁ ଖୁଆଇବେ, ତାହେଲେ ପିଲାମାନେ ଆପଣଙ୍କର ଫ୍ୟାନ୍ ହେଇଯିବେ ଆଉ ବହୁତ ପ୍ରଶଂସା ବି କରିବେ, ବହୁତ ଖୁସି ହେଇଯିବେ ପିଲାମାନେ ଆଉ ବାହାରର ଚିପ୍ସ କୁରକୁରି ଖାଇବା ବନ୍ଦ କରିନେବେ। ଫ୍ରେଣ୍ଡସ୍, ସେଇଠି ଆପଣମାନେ ଦେଖିପାରୁଥିବେ ଫ୍ରାଇମ୍ସର ସାଇଜ୍ କେତେ ବଡ଼ ହେଇଯାଇଛି। ଯେତେବେଳେ ଆମେ ଫ୍ରାଏ କରିନଥିଲେ, ସେଇଟା ଦେଖିପାରୁଥିବେ କେତେ ଛୋଟ ଅଛି ଆଉ ଫ୍ରାଏ କରିବା ଫ୍ରାଇମ୍ସର ସାଇଜ୍ କେତେ ବଡ଼ ଅଛି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଇ ଫ୍ରାଇମ୍ସକୁ ଏଇଭଳି ଭାବରେ ଖାଇପାରିବେ, ଛୋଟ ପିଲାମାନଙ୍କୁ ଖାଇବାକୁ ଦେଇପାରିବେ। ଯଦି ଆପଣ ଅଳ୍ପ ଟିକେ ଚଟପଟା ଆଉ ମଜେଦାର ବନେଇବାକୁ ଚାହାନ୍ତି, ତାହେଲେ ଯେଉଁ ଆମେ ମସଲା ତିଆରି କରିକି ରଖିଥିଲେ ନା, ଏଥିରେ ଅଳ୍ପ ଅଳ୍ପ ସ୍ପ୍ରିଙ୍କଲ୍ କରିନେବେ। ଫ୍ରାଏ କରିବାର ସଙ୍ଗେ ସଙ୍ଗେ ହିଁ ଏଥିରେ ଅଳ୍ପ ଟିକେ ମସଲାକୁ ସ୍ପ୍ରିଙ୍କଲ୍ କରିନେବା, ତାହେଲେ ମସଲା ଏଥିରେ ଭଲସେ କୋଟ୍ ହେଇଯାଇଥାଏ। ତାପରେ ୟାକୁ ଆମେ ଖାଇବା, ମାନେ ଏନ୍ଜୟ କରିବା। ଆମର ରେଡ଼ି ହେଇଗଲା ବହୁତ ହି କ୍ରିସ୍ପି, କ୍ରଞ୍ଚି ଆଉ ମଜେଦାର ମସାଲେଦାର ଚିପ୍ସ, କୁରକୁରି ବା ଫ୍ରାଇମ୍ସ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଜରୁର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ କରିନେବେ।